ମଳମାସ ପରେ ଆଜି ଥିଲା ସୋମବାର। ବିଭିନ୍ନ ନଦୀମାନଙ୍କରୁ କାଉଡ଼ିଆମାନେ ଶୈବପୀଠ ମାନଙ୍କରେ ଜଳଲାଗି ନିମନ୍ତେ ପାଣି ଭାର ନେଇ ଗନ୍ତବ୍ୟସ୍ଥଳକୁ ଧାଡ଼ି ଧାଡ଼ି ହୋଇ ଯାଉଥିବାର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ପବିତ୍ର ଚିତୋତ୍ପଳା ନଦୀରୁ ସ୍ଥାନୀୟ ମାନସିକଧାରୀ କାଉଡ଼ିଆମାନେ ଜଳ ଉତ୍ତୋଳନ କରି ଦାମୋଦରପୁରଠାରେ ସ୍ଥାପିତ ଗୋରେଖନାଥଙ୍କ ପୀଠରେ ଜଳଲାଗି କରିଥିଲେ।
ଜଳଲାଗି ଇଏ ଲୋକଙ୍କର, ଗ୍ରାମବାସୀଙ୍କର ଉତ୍ସାହ ବହୁତ। ଏ ଉତ୍ସାହରେ 200ରୁ ଉର୍ଦ୍ଧ୍ୱ କାଉଡ଼ିଆ ଏଥିରେ ଜଳଲାଗି କରନ୍ତି। ଆଉ ଏ ମହିମା ଠାକୁରଙ୍କର ବହୁତ ଅଶେଷ, ମାନେ ଇଏ ଯେଉଁମାନେ ୟାକୁ ବିଶ୍ୱାସ କରନ୍ତି, ତା ଫଳ ନିଶ୍ଚିତ ସେମାନେ ପାଆନ୍ତି। ତେଣୁକରି ଗୋରଖନାଥ ପାଖରେ ସମସ୍ତଙ୍କର ଉତ୍ସାହ। ଆଉ କେଉଁଠୁ ଏତେ ଉତ୍ସବ ହେଉଛି, କେଉଁଠୁ ପଇସା ଆସୁଛି, ତାର କିଛି ଇଏ ନାହିଁ। ଆଉ ମହିମା ତାଙ୍କର ବହୁତ ଇଏ। ଯେଉଁମାନେ ମାନସିକ କରନ୍ତି, ସେମାନେ ଫଳ ନିଶ୍ଚିତ ପାଆନ୍ତି। ଆଉ ବିଶ୍ୱାସ ରହିବା ହିଁ ଦରକାର।
ବହୁ ମହିଳା ଓ କୁନି କୁନି ପିଲା, ବାଳକ ବାଳିକାମାନେ ମଧ୍ୟ ପାଣି ଭାର ଆଣି ଜଳଲାଗି କରିଥିଲେ। ଏ ଅଞ୍ଚଳରେ ନୂତନ ଭାବେ ଗୋରେଖନାଥଙ୍କ ମନ୍ଦିର ପ୍ରତିଷ୍ଠା ପରେ ଦ୍ୱିତୀୟ ଥର ପାଇଁ ସ୍ଥାନୀୟ ମାନସିକଧାରୀ ଶ୍ରଦ୍ଧାଳୁମାନେ ପବିତ୍ର ଚିତୋତ୍ପଳା ନଦୀରୁ ଜଳ ଉତ୍ତୋଳନ କରି ବାବା ଗୋରେଖଙ୍କ ଠାରେ ଜଳଲାଗି କରିଥିଲେ। ଆଖପାଖ ଗ୍ରାମର ଶ୍ରଦ୍ଧାଳୁମାନେ ଜଳଲାଗି କରିବା ପରେ ସେମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ବାବା ଗୋରେଖନାଥ ବିଶେଷର କତିରୁ ବାବା ଗୋରେଖନାଥ। ଆଗକୁ ଆମେ ଆହୁରି ବଢ଼ିବା ପାଇଁ ଚେଷ୍ଟା କରୁଛୁ। ଭକ୍ତମାନଙ୍କର ବହୁତ ବି ସହାନୁଭୂତି ରହୁଛି ଏଠି ଯେ ଯାତ୍ରା ଏମିତି ଚାଲିଥାଉ, ଦୀର୍ଘାୟୁ ହେଇଥାଉ।
ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।